ହାଏ ଫ୍ରେଣ୍ଡସ୍, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ମୁଁ କିଛି ଭିଡ଼ିଓ କରିପାରିଲିନି। ଏବେ ସନ୍ଧ୍ୟାବେଳେ ଚାଲ ଦେଖିବା ଛୁଆଙ୍କ ଖୁଦୁରୁ କୁଣୀ ଓସା କେମିତି କ'ଣ କରୁଛନ୍ତି କ'ଣ ନାହିଁ। ବର୍ଷା ବି ଆମର ଏଠି ହେଉଛି, ହେଲାଣି ସେଠି ବର୍ଷା। ଖୁଦୁରୁ କୁଣୀ ଓସା ଦେଖିବା ଚାଲନ୍ତୁ।
ରତ୍ନଦୀପରେ କିନ୍ତୁ ଶୁଣ ବଢ଼ିଛି ଯେ ସୁନା ଗୁଣ। ଦୀପଙ୍କ ମଧ୍ୟେ ହଂସଗିରି ବେଢ଼ିଛି ମେରୁକୁ ଆବରି। ଗିରିକି କେତେ ହେଁ ଅନନ୍ତ ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତେ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହୀପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ସବୁ ନ ଆସଇ। କରଜା ପାଳେ ପୁତ୍ର ରାଣୀ ତୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗର ବଡ଼ଛି ଶୁଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାରେ ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀରେ ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବୋଲି ଅଙ୍କ ଅଳଙ୍କାର ସ୍ଫଟିକ ପୀଡ଼ା ସର୍ବ ଘରେ ଅବର୍ତ୍ତମାନ ସ୍ଫଟିକରେ। ପ୍ରବାଳ ସଙ୍ଗ ସୁନା ଶ୍ରେଣୀ ଉଡ଼ାହେ ସୁବର୍ଣ୍ଣ ଛାଉଣି। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତବଳା। ଝିଅର ନାମ ତପୋଇ ସବୁହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅକୁ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳଇ ନେଲି ସଙ୍ଗାତକୁ ବୟସ ପାଞ୍ଚ ସିନା ତାକୁ। ଖେଳନ୍ତି ଧୂଳି ଘର କରି ଭାତନ୍ତି ଅଣ ଧୂଳି କରି। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ ଧରିଛୁ ବାଂଶର ଟୁକାଇ। ତୋ ପରା ହୋଇଥିଲେ ମୁହିଁ କରନ୍ତି ସୁବର୍ଣ୍ଣ କୁଲାଇ। ବହି ପଢୁଛି।
ବାପା ମା କରି ଦ୍ୱନ୍ଦ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ।
ଜିଣ ବସିଲେ ଝିଅକୁ ବାପା ସଙ୍ଖାଳିଲେ। ମାଏ ବୋଇଲେ ଆସିନାହିଁ ଏତେ ରାତ୍ରରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ। ବୋଲଇ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା ତାମ୍ବୁଳ ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି କିଏ ବା ତତେ ଦେଲା ଗାଳି। ତୋତେ କି ବିଭା କରାଇବା କାହିଁକି ରୁଷିଅଛୁ ଅବା। କଥା ନ କୁହ କିମ୍ପା ମାରେ ରୁଷିଛୁ କେଉଁ ନିମନ୍ତରେ। ଚାଟୁନ ଶୁଣିଲା ତପୋଇ ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ କହିଲେ। କେବେ ନ ଉଠାଇ ବାଳି କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେ। ସେ ବୋହୂ ଅନେକ କହିଲା ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ।
ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ। ଏ କଥାକୁ ଗୋ ମାଏ ରୁଷିଛୁ ନ ମିଳିଲା ଠାଏ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଚମତ୍କାର ହୋଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣୀ ଆଇଲା। ସାଧବ ସାଧବାଣୀ ବର ସୁନା ଚୁଡ଼ି ଆଣିଛି ବଟି ଧନ ଯୋଡ଼ି। କେ ବୋଲେ ହୀରାର ବସଣି ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣି ମୋହରି ମଣିଣ। କେ ବୋଲେ ଅଷ୍ଟରତ୍ନ, କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଢ଼ି ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି କହେ ତ ପୋଇ ମୋ ପାଇଁ ହୀରାର କୁଣ୍ଡାଇ। କେ ବୋଲେ ବସନ୍ତ ପତନୀ ମୋହର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟ ଲାଗିଲା। କୁଶଳେ ହରିଲେ ସେ ଯାଇ, କୋଶଳ ଦୀପ ସେ ବୁଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ।
ଝିଅ ନାହିଁ ମୋର, ପୁଅ ଦୁଇଟା। ତମେ ଡ୍ୟୁଟିରୁ ପଳେଇ ଆସିଲଣି କି ନା ଯାଇନ? ଡ୍ୟୁଟିରୁ ପଳେଇ ଆସିଲଣି? ଛୁଟି କଣ୍ଢେଇଟା ଆସିଲେନି ନାଇଁ? ଛୁଟି ନାହିଁ ତାଙ୍କର।
ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସ୍ତ୍ର ହିଁ ରତ୍ନମାନ ବହୁତ କଲେ ଦାନ। ପୁତ୍ର
ଆର ବର୍ଷ ଲକଡାଉନ ପଡ଼ିଗଲା ଯେ।
ଏମନ୍ତେ ବର୍ଷ ପ୍ରମିତ ସେଇ ସାଧବ ବୋହୂ ଯେତେ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁ କୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ କଲେ, ଫୁଲରେ ଯତ୍ନରେ ଲିପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଲେଖିଲେ, ସାତ ସାଧବ ବସାଇଲେ।
କେତେ ଧାନ
ତ ପୋଇତି ମଗ କୋଣ ଦେଖିବେ ହଜି ଜଣେ ଜଣେ। ବୋଇଲେ ଏ ଅରା ସୁନ୍ଦର ସବୁ କରି ସାନ ବୋହୂର ପ୍ରିୟ।
ସେ ଖଇ ପକେଟ ଗୋଟା ଦେଖିଆ।
ପ୍ୟାକେଟ ଇଏରେ ବେଶୀ ଟିକେ ଧାନ।
ହଁ ବା।
ଧାନ ଗୋଟେ ଗୋଟେ ପୋକ।
କରିଛି।
ଏଇ ଯୋଉ ଖଇ ଧାନ କଣ୍ଢେଇବ ବୋଲି ଯେ କେତେ ଧାନ ଘରେ ବାଛୁନାହାନ୍ତି, ମତେ ଏଇଠି ଆଣିକି ବଛଉଛନ୍ତି। ମୁଁ କହିଲି ପ୍ୟାକେଟ ଇଏରେ ବେଶୀ ଧାନ। ତମେ ତ ବାଛିକି ସବୁ ଦଉଛ ଏ ପ୍ୟାକେଟ ଇଏରେ। ହଁ, ଯାଉନା ଭିତରକୁ। ଏ ଯୋଉ ଆଣିଛନ୍ତି ପ୍ୟାକେଟ।
ଖଇ ପ୍ୟାକେଟ ଗୁରା ଆଣିଛନ୍ତି, ଦେଖିଲା ବେଳକୁ ଧାନ ସବୁ।
ଆମ୍ଭକୁ ବନେ
ଘରକୁ ଦେଇଦବା, ବାଛି ବୁଛିକି ଆଣିବ।
ସାଧବର ନାରୀ କହି ଉତ୍ତାରୁ ଗଲେ, ଯେ ଯାହା ବିବିଧ ବିବିଧ ଫୁଲମାଳ ମାନ କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପା ପାଳି ବନ୍ଦାଇ ଦେଲେ ହୁଳହୁଳି।
ଚାଲେ। ଚିପନ ନା।
ଶ୍ରୀଫଳ ମଖା ଯେ ଗୋବର ଚୁଡ଼ା ମୁଆଁ ଗୁଡ଼ କରି ଚାଙ୍ଗୁଡ଼ା ମାନଙ୍କରେ ଧରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ।
ଗଲେ ଆସିବୁନି ହେଲା, ଜାଗା।
ହେଲେ ଖୁଦୁରୁକୁଣୀ ପୂଜା ଏବେ ଆମର ସରିଯାଇଛି ଟୋଟାଲି। ସେପଟେ ଏପଟେ ପକୁଡ଼ି ବି ରେଡ଼ି ହେଇଗଲାଣି, ସରି, ବାଇଗଣୀ ବି ରେଡ଼ି ହେଇଗଲାଣି। ଏଠି ଖାଇଲେଣି, ସବୁ ଛଣା ହେଇଗଲାଣି ରେଡ଼ି। କଞ୍ଚା ଲଙ୍କା ବି ଛଣା ହେଇଛି। ସେ ସବୁ ଛଣା ସରିଯାଇଛି, ଏବେ ଖିଆ ହବ। ହେଲେ ବାଏ ବାଏ। ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଆମର ପ୍ରତ୍ୟେକ ଭିଡ଼ିଓ ଏମିତି ଦେଖୁଥିବେ। ବହୁତ କମ୍ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସ୍ଲୋ।